କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳର କୁଖ୍ୟାତ ଅପରାଧୀ କାର୍ତ୍ତିକ ବାହାଦୁର ଓରଫ ଲାମାକୁ ଆଜି ଜୟପୁର ଟାଉନ ପୋଲିସ ଗିରଫ କରିଛି। ପୂର୍ବରୁ ଅନେକ ଅପରାଧିକ ମାମଲା, ଯେମିତିକି ଗଞ୍ଜେଇ ଏବଂ ଅସ୍ତ୍ରଶସ୍ତ୍ର ମାମଲାରେ ବି ସମ୍ପୃକ୍ତି ଥିବା ପ୍ରକାଶ କରିଛି ଜୟପୁର ଟାଉନ ପୋଲିସ। ଖାସ୍ କରି ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଅନେକ ଅପରାଧିକ ମାମଲାରେ କାର୍ତ୍ତିକଙ୍କ ନାଁ ରହିଥିବା ସୂଚନା ରହିଛି। କେବଳ ଅବିଭକ୍ତ କୋରାପୁଟ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଗଞ୍ଜେଇ ର୍ୟାକେଟ୍ରେ କାର୍ତ୍ତିକ ବାହାଦୁରର ସମ୍ପୃକ୍ତି ଥିବା କଥା ମଧ୍ୟ ସ୍ପଷ୍ଟ ହୋଇଛି। ଆଜି ଜୟପୁର ଟାଉନ ପୋଲିସ ପକ୍ଷରୁ ଫେରାର ଅପରାଧୀ କାର୍ତ୍ତିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଦୀର୍ଘ ଦିନ ଧରି ଆମ ଏ ଅଞ୍ଚଳରେ ଗଞ୍ଜେଇ ସ୍ମଗଲିଂରେ କାର୍ତ୍ତିକ ବାହାଦୁର ଆଲିଆସ୍ ଲାମା, ବାପାଙ୍କ ନାଁ ହେଉଛି କାଲୁ ବାହାଦୁର, ଗେଟ୍ଗୁଡ଼ା, ଏ ଦୀର୍ଘ ଦିନ ଧରି ଗଞ୍ଜେଇ କେସ୍ ଏବଂ ବିଭିନ୍ନ କେସ୍ରେ ଇନଭଲ୍ଭ ଥିଲେ ଏବଂ ଆବସ୍କଣ୍ଡ ଥିଲେ। ଆଉ ବହୁତ ପରିଶ୍ରମ ପରେ SP sir ଏବଂ SDPO ସାର୍ଙ୍କ ନିର୍ଦ୍ଦେଶରେ ତାକୁ ଖୋଜିବା ଲାଗି ପ୍ରୟାସ ଚାଲିଥିଲା ଏବଂ ଧରାପଡ଼ୁନଥିଲା। କିନ୍ତୁ କିଛି ଦିନ ଭିତରେ ଆମେ ଖବର ପାଇଥିଲୁ ରିଲାଏବଲ୍ ସୋର୍ସରୁ ଯେ ସେ ଏ ଅଞ୍ଚଳରେ ବୁଲାବୁଲି କରୁଛି। ଆଉ ତା ପାଇଁ ଗୋଟେ ଟିମ୍ ଫର୍ମେସନ୍ କରାହେଇଥିଲା। ଟିମ୍ରେ ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ ବେହେରା ଏବଂ ମନୀଷା ସାହୁ ଏବଂ ଫୋର୍ସ ସେ ତାର ଗତିବିଧିକୁ ଲକ୍ଷଣ କରିକି କାଲି ରାତିରେ ତାକୁ ଆପ୍ରିହେଣ୍ଡ କରାହେଇଥିଲା। ଏବଂ ଆପ୍ରିହେଣ୍ଡ କଲା ପରେ ତା ଏଗେନଷ୍ଟ ଯେଉଁ କନଭିକ୍ଟ NBW ଗୋଟେ ଥିଲା ଆମର ନନ୍ ବେଲେବଲ୍ ୱାରେଣ୍ଟ, ତା ଷ୍ଟ୍ରେଙ୍ଗଥରେ ଆଜି ତାକୁ ଆରେଷ୍ଟ କରାହେଇଛି ଏବଂ କୋର୍ଟ ଫରୱାର୍ଡ଼ କରାଯାଉଛି। ଦେଖନ୍ତୁ, ଆମ ଥାନାରେ ତ ବର୍ତ୍ତମାନ NDPS case ନାହିଁ। ଆମ ଥାନାରେ ଯେଉଁଟା କନଭିକ୍ସନ୍, ଯେଉଁ ରିକମିଟମେଣ୍ଟ ୱାରେଣ୍ଟଟା ଅଛି, ସେ 307 IPC, under section 307 IPCରେ ତା ସେକ୍ସନରେ ସେ କେସ୍ ଥିଲା ଏବଂ ଆଉ ଗୋଟେ ଥିଲା 395 IPC oblique 25 arms ଆକ୍ଟରେ ଗୋଟେ କେସ୍ ଥିଲା। ସେ କାଲି ବୁଲାବୁଲି କରୁଥିଲା ବାରିଙ୍ଗପଟ ଏରିଆରେ ଏବଂ ଯେତେବେଳେ ଜଣାପଡ଼ିଲା ଯେ ସେ ଅଛି, ତ ତାକୁ ସେ ଏରିଆରୁ ଆପ୍ରିହେଣ୍ଡ କରାହେଇଛି, ଆଜି ଆରେଷ୍ଟ। ବିରୁଦ୍ଧରେ ଅନ୍ୟ ଥାନା ଗୁଡ଼ାକରେ, ସଦର ଥାନା କି ଅନ୍ୟ ଜିଲ୍ଲା ଗୁଡ଼ାକ ଥାନାମାନଙ୍କରେ କେସ୍ ଅଛି, ଯେଉଁଟାକି ଆମେ ଭେରିଫାଏ କରୁଛୁ। ଭେରିଫାଏ ହେଲା ପରେ ସେଗୁଡ଼ାକ ତାଙ୍କ ଥାନାକୁ ଇଣ୍ଟିମେଟ୍ କରାଯିବ ଏବଂ ସେ ତା ଏଗେନଷ୍ଟରେ ଯେଉଁଟା ଆକ୍ସନ୍ ନେବା କଥା ସେମାନେ ସେ ଥାନା, ଯେହେତୁ ନନ୍ ବେଲେବଲ୍ ୱାରେଣ୍ଟ, ସେ ତାର ସିଙ୍ଗିଲ୍ ସେ ଆପ୍ରିହେଣ୍ଡ ଆରେଷ୍ଟ ହେଇକିରି ଆଜି ଫରୱାର୍ଡ଼ ହେଉଛି। ହଁ, ମାଷ୍ଟର ମାଇଣ୍ଡ ବୋଲି ତ କୁହାଯାଉଥିଲା। ଆମ ଥାନାରେ କିନ୍ତୁ ନାହିଁ, କିନ୍ତୁ ଅନ୍ୟ ଥାନାରେ ଅଛି। ଆମେ ସବୁ ଦେଖିଲା ପରେ ହିଁ ସବୁ ସେମାନଙ୍କୁ ଇଣ୍ଟିମେଟ୍ କରିବୁ। ଆଜି ତାଙ୍କର ଗୋଟେ ଖାଲି ରିକମିଟମେଣ୍ଟ ୱାରେଣ୍ଟ ଅଛି ସେଥିରେ ଏବଂ ଆଉ ଗୋଟେ ୱାରେଣ୍ଟ ଅଛି 395 25 ଆର୍ମସ୍ ଆକ୍ଟରେ। ସେଇ ଷ୍ଟ୍ରେଙ୍ଗଥରେ ଆମେ ତାକୁ ଆଜି ଫରୱାର୍ଡ଼ କରୁଛୁ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।